ତେଲୁଗୁ ସିନେମା ପୁଷ୍ପାରେ ବରଗଡ଼ର ରାମକୃଷ୍ଣା। ବକ୍ସ ଅଫିସରେ ବେଶ୍ ଚର୍ଚ୍ଚାରେ ରହିଛି ତେଲୁଗୁ ମୁଭି ପୁଷ୍ପା। ମାତ୍ର 26 ଦିନରେ 325 କୋଟି ଟଙ୍କାର ବ୍ୟବସାୟ କରି ହିଟ୍ ସାବ୍ୟସ୍ତ ହୋଇଛି। ବଡ଼ କଥା ହେଲା, ଏଭଳି ଏକ ବ୍ଲକ୍ ବ୍ଲଷ୍ଟର ଫିଲ୍ମରେ ଓଡ଼ିଶାର ବରଗଡ଼ ମାଟିର ପୁଅ ଏମ୍ ରାମକୃଷ୍ଣା ଓରଫ ଶତ୍ରୁଙ୍କ ଅଭିନୟ ଦେଖିବାକୁ ମିଳିଛି। ତାଙ୍କର ଏହି ଉଚ୍ଚ କୋଟିର ଅଭିନୟ ଲାଗି ବିଭିନ୍ନ ସ୍ତରରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ବରଗଡ଼ବାସୀଙ୍କୁ ଉତ୍ସାହିତ କରିଛି ଏହା। ଶତ୍ରୁ ଫିଲ୍ମରେ ପୋଲିସ ଇନ୍ସପେକ୍ଟର ଗୋବିନ୍ଦାପ୍ପା ଭୂମିକାରେ ଅଭିନୟ କରିଛନ୍ତି। ବରଗଡ଼ ସଦର ବ୍ଲକ ସରଲା ଗାଁର ଚାଷୀ ପରିବାରରେ ଶତ୍ରୁଙ୍କ ଜନ୍ମ। ବାହୁବଲି 2ରେ ପିଣ୍ଡାରା ଭୂମିକା ତାଙ୍କୁ ଷ୍ଟାର ବନାଇଥିଲା।